ଓଷ୍ଟିଓପୋରୋସିସ୍ ଡେ ସେଇ ନଲେଜ ଦେବା ପାଇଁ ହିଁ ଷ୍ଟାର୍ଟ ହେଇଥିଲା କି ଲୋକମାନେ ଜାଣିନାହାନ୍ତି କି ଓଷ୍ଟିଓପୋରୋସିସ୍ କ'ଣ ଆଉ ତାର ସିଗ୍ନିଫିକାନ୍ସ କ'ଣ ହେଇପାରିବ, ତା ଯୋଗୁଁ ପ୍ରୋବ୍ଲେମ୍ କ'ଣ ହୁଏ କି ତାକୁ ପ୍ରିଭେଣ୍ଟ କେମିତି କରିହେବ। ଆଉ ସ୍ପେଶାଲି ଲେଡ଼ିଜ୍ରେ ଏଇଟା ଯେମିତି ବୟସ ବଢ଼େ, ଏଇ ପ୍ରୋବ୍ଲେମଟା ବେଶୀ ଜଣାପଡ଼େ। ସେଥିପାଇଁ ୱାର୍ଲଡ ଓଷ୍ଟିଓପୋରୋସିସ୍ ଡେ ଯେତିକି ପୁରୁଷ ମହିଳା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବଟ୍ ମହିଳାମାନେ ଏଇଟା ଜାଣିବା କଥା କି ଓଷ୍ଟିଓପୋରୋସିସ୍ କ'ଣ ଆଉ ତାର କ'ଣ ପ୍ରୋବ୍ଲେମ୍ ହେଇପାରେ। ତ ଓଷ୍ଟିଓପୋରୋସିସ୍ ମାନେ ଯେଉଁଥିରେ ବୋନ୍ଟା ୱିକ୍ ହେଇଯାଏ କି ଯେମିତି କୁହା ହୁଏ କି ବୋନ୍ ନର୍ମାଲି ଯେତେବେଳେ ତା ଭିତରେ ଭିତରେ ନଷ୍ଟ ବି ହୁଏ ଆଉ ତିଆରି ବି ହୁଏ। ୟୁଜୁଆଲି 35-40 ବର୍ଷ ପର୍ଯ୍ୟନ୍ତ ଯେତିକି ବୋନ୍ ନଷ୍ଟ ହେଉଛି, ତାଠୁ ଭଲ ଗ୍ରୋଥ୍ ହୁଏ। ବଟ୍ ଯେମିତି ଧୀରେ ଧୀରେ ବୟସ ବଢ଼େ, ବୋନ୍ର ଗ୍ରୋଥ୍ ଯେତିକି ହେବା କଥା ସେଟା କମିଯାଏ। ସେଥିପାଇଁ ବୋନ୍ ଡେନ୍ସିଟି କମିଯାଏ, ବୋନ୍ ଯେମିତି ଭିତରୁ ପୁରା ଖାଲି ହେଇଯାଏ, ଜାଲି ଜାଲି ଭଳିଆ ହେଇଯାଏ। ଆଉ ଏଇଟା ହେଉଛି ଓଷ୍ଟିଓପୋରୋସିସ୍, ଯେଉଁଟା ହେଉଛି ବୋନ୍ଟା ଥିନ୍ ହେବା କି ୱିକ୍ ହେବା। ଓଷ୍ଟିଓପୋରୋସିସ୍ ହେବାର ବହୁତ ଗୁଡ଼ା କାରଣ। ମୋଷ୍ଟ କମନ୍ ହେଉଛି ଏଜ୍ ସାଙ୍ଗରେ। ଏଜ୍ ଯେମିତି ବଢ଼ିବ, ବୋନ୍ ଡେନ୍ସିଟି କମିବ। ସେଥିପାଇଁ ବହୁତ ଜଣ ଏମିତି ମଜାରେ କୁହନ୍ତି କି ଆରେ, ବୟସ ଯେମିତି ବଢ଼ିଲା, ହାଇଟ୍ କମିଗଲା। ତ ହାଇଟ୍ କମେନି, ସେ ବୋନ୍ ଗୁଡ଼ା ତା ଭିତରେ ଯେମିତି ଖାଲି ହେଇଯାଏ, ତ ସେଇଟା ଶ୍ରିଙ୍କ ହେଇଯାଏ ଆଉ ହାଇଟ୍ ଲାଗେ କି କମିଯାଇଛି କି ଲୋକମାନେ ଆଗକୁ ଝୁଙ୍କି ଯାଆନ୍ତି। ତ ଏସବୁ ଓଷ୍ଟିଓପୋରୋସିସ୍ ଯୋଗୁଁ ହୁଏ ବୋନ୍ ୱିକନେସ୍। ଯେମିତି କହିଲେ, ଏଜ୍ ଗୋଟେ କାରଣ। ଯେଉଁମାନେ ଟିକେ ପତଳା ଥାଆନ୍ତି, ସର୍ଟ, ତାଙ୍କର ଟିକେ ଜଲ୍ଦି ଓଷ୍ଟିଓପୋରୋସିସ୍ ହୁଏ। ଲେଡ଼ିଜ୍ ମାନଙ୍କର ଚାନ୍ସେସ୍ ଓଷ୍ଟିଓପୋରୋସିସ୍ର ଅଧିକ, କାହିଁକି ଲେଡ଼ିଜ୍ରେ ଗୋଟେ ହରମୋନ୍ ଥାଏ ଇଷ୍ଟ୍ରୋଜେନ୍, ଯେଉଁଟା ମେନୋପଜ୍ ହେବା ଟାଇମ୍ରେ ଧୀରେ ଧୀରେ କମିଯାଏ ଆଉ ଯାହା ଯୋଗୁଁ ବୋନ୍ରେ ଡେନ୍ସିଟି କମିଯାଏ, ଯେହେତୁ କ୍ୟାଲସିୟମଟା ତା ଭିତରେ ଯାଇପାରେନି। ନର୍ମାଲି ଯଦି କାହାର ଭାଇଟାମିନ୍ ଡି ଡେଫିସିଏନ୍ସି ଅଛି, ତାହେଲେ ବି ବୋନ୍ ଡେନ୍ସିଟି କମି ଯାଇପାରେ, କାହିଁକି ଭାଇଟାମିନ୍ ଡି ଦରକାର କ୍ୟାଲସିୟମକୁ ଅବଜର୍ଭ କରିବା ପାଇଁ ଦେହରେ। ତ ଭାଇଟାମିନ୍ ଡି କମ୍ ଥିଲେ ଯେତେ କ୍ୟାଲସିୟମ ଖାଇଲେ ବି ବୋନ୍ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। So vitamin D deficiency, calcium deficiency, ଯଦି ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଅଛି, ସେ ଛୁଆକୁ କ୍ଷୀର ଦେଉଛି, ବଟ୍ ସେ ନିଜ କ୍ୟାଲସିୟମ ଖାଉନାହିଁ, ତାହେଲେ ସେଇଟା ବୋନ୍ ଧୀରେ ଧୀରେ ସେଇଟା ବି ୱିକନେସ୍ର ଗୋଟେ କାରଣ। ଯେମିତି ଆଲକୋହଲ, ସ୍ମୋକିଂ, ସେଇଥିରେ ବି କ୍ୟାଲସିୟମ ଅବଜର୍ପସନ୍ ଦେହକୁ କମ୍ ହୁଏ। କେତେ ଗୁଡ଼ା ମେଡ଼ିସିନ ବି ଅଛି ଯେଉଁଥିରେ ଲୋକ ଯଦି କେଉଁ ଅଲଗା ରୋଗ ପାଇଁ ଖାଉଥିବେ, ବଟ୍ ବୋନ୍ ୱିକନେସ୍ କି ଓଷ୍ଟିଓପୋରୋସିସ୍ କରିପାରେ। ଯେମିତି କେତେ ସ୍କିନ୍ ପ୍ରୋବ୍ଲେମ୍ କି ଅଲଗା ରୋଗରେ ଷ୍ଟେରଏଡ଼୍ସ ଦିଆ ହୁଏ, ସେଥିରେ ଓଷ୍ଟିଓପୋରୋସିସ୍ ଚାନ୍ସେସ୍ ବଢ଼ିଯାଏ। କେତେ କିଡ଼ନୀ ପ୍ରୋବ୍ଲେମ୍ସ ପାଇଁ କି ଇଭେନ୍ ବିପି ଇସ୍ୟୁଜ୍ ପାଇଁ ମେଡ଼ିସିନ୍ସ, ଡାଇୟୁରେଟିକ୍ସ କରିକି ମେଡ଼ିସିନ, ଯେଉଁଥିରୁ ବଡ଼ିରୁ କେତେ ମାତ୍ରାରେ ପାଣିଟା ବାହାରିବା କଥା, ଯେଉଁଥିରେ ଅଗେନ୍ ବୋନ୍ ୱିକନେସ୍ କି ଓଷ୍ଟିଓପୋରୋସିସ୍ ଚାନ୍ସେସ୍ ବଢ଼ିଯାଏ। ତ ଏସବୁ ହେଉଛି ମେଜର କାରଣ ଓଷ୍ଟିଓପୋରୋସିସ୍ର। ଆଉ ସ୍ତ୍ରୀ ଲୋକଙ୍କୁ, ମହିଳାଙ୍କୁ ଯେମିତି ହରମୋନଟା ବହୁତ ଇମ୍ପର୍ଟାଣ୍ଟ, ଯେମିତି ମେନୋପଜ୍ ହୁଏ, ସୋ ଅଲଗା ପ୍ରୋବ୍ଲେମ୍ସ ବାହାରେ, ସେମିତି ଓଷ୍ଟିଓପୋରୋସିସ୍ ବି ବେଶୀ ପ୍ରୋବ୍ଲେମ୍ କରେ, କାହିଁକି ଏଇଟା ଗ୍ରାଜୁଆଲ୍ ଚେଞ୍ଜ, ମାନେ ଧୀରେ ଧୀରେ 40, 45, 50 ବର୍ଷ ସମସ୍ତେ ଦେଖିବେ ମହିଳାମାନଙ୍କୁ ବେଶୀ ପ୍ରୋବ୍ଲେମ୍, ଆଣ୍ଠୁ ଗଣ୍ଠିର ପ୍ରୋବ୍ଲେମ୍ ହୁଏ ଜେଣ୍ଟସମାନଙ୍କ କମ୍ପାରିଜନରେ, କାହିଁକି ସେ ହରମୋନଟା କମିଯାଏ। ତାକୁ ଏବେ ହେଉଛି କି ଯଦି ଆମେ ଏତେ କଥା ହେଉଛୁ କି ଏ କାରଣ, ତାକୁ ତାର ସିମ୍ପଟମ୍ କ'ଣ ଆସେ, କିଏ କେମିତି ଜାଣିବ କି ମୋର ଓଷ୍ଟିଓପୋରୋସିସ୍ ଅଛି? ଯଦି ପାଖାପାଖି ଲୋକ କହିପାରନ୍ତି ହାଇଟ୍ କମିଗଲା, ଯେଉଁଟା ମଜାରେ ହୁଏ। ସେକେଣ୍ଡ, ନିଜେ ଗୋଟେ ମହିଳା ଜାଣିପାରିବ କି ତାକୁ ଯେମିତି ପେନ୍ ପ୍ରୋବ୍ଲେମ୍ ହେଲାଣି, ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ହେଉଛି, ବ୍ୟାକ୍ ଏକ୍ ହେଉଛି କି। ପ୍ରାୟ ମହିଳାମାନେ ଜାଣନ୍ତି ଯେତେବେଳେ ବୟସ ହେଇଯାଏ, ହଠାତ୍ ତାଙ୍କର ବୋନ୍ ଫ୍ରାକ୍ଚର, ଟିକେ ପଡ଼ିଯାଇଥିବେ, ଟିକେ ହଲିଥିବେ, ଜଣ ଟିକେ ଗୋଡ଼ ମୋଡ଼ିଥିବ, ବଟ୍ ଫ୍ରାକ୍ଚର ହେଇଗଲା, କାହିଁକି ବୋନ୍ଟା ବହୁତ ପତଳା ହେଇଯାଏ। ଏଇଗୁଡ଼ା ସିମ୍ପଟମ୍ ପ୍ରାୟ ଦେଖାଯାଏ। ତ ତାକୁ ଆଗରୁ କେମିତି ପ୍ରିଭେଣ୍ଟ କରିବା, କେମିତି ଜାଣିବେ କି ଏଇଟା ଓଷ୍ଟିଓପୋରୋସିସ୍ ଆଡ଼କୁ ଯାଉଛି? ତାହେଲେ ଏଜ୍ ସାଙ୍ଗରେ ଯଦି କାହାର ସିମ୍ପଟମ୍ ହେଉଛି, ରେଗୁଲାର ବ୍ୟାକ୍ ପେନ୍ ରହୁଛି କି ଗୋଡ଼ ପେନ୍ ରହୁଛି, ସେମାନେ ଅର୍ଥୋପେଡ଼ିକ୍ସକୁ ଦେଖେଇକି ଏକ୍ସରେ କରିଲେ ବି ଜଣାପଡ଼େ କି ବୋନ୍ ଡେନ୍ସିଟି କମିଛି କି। ଆଉ ଯଦି କାହାର ଫ୍ରାକ୍ଚର ବାରମ୍ବାର ହେଉଛି, ସେଥିରେ ବି ଏକ୍ସରେରେ ଜଣାପଡ଼ିବ କି କାହାର ଅଛି ବୋନ୍ ଡେନ୍ସିଟି କମ୍। ନହେଲେ ଯଦି 40 ଇୟର୍ସ ପରେ, 45, ଯେମିତି ଏଜ୍ ବଢ଼ୁଛି, ଗୋଟେ ଲେଡ଼ି ମେନୋପଜ୍ ଆଡ଼କୁ ଯାଉଛି, ତାହେଲେ ବୋନ୍ ଡେନ୍ସିଟିର ଗୋଟେ ଟେଷ୍ଟ ଥାଏ, ଡେକ୍ସା ସ୍କାନ୍, ଯେଉଁଥିରେ ଜଣାପଡ଼ିଯାଏ କି ତାର ସ୍ପାଇନ୍ରେ କି କେଉଁ ବୋନ୍ରେ ବୋନ୍ ଡେନ୍ସିଟି କମୁଛି। ପ୍ରାୟ ଦେଖାଯାଏ କି ଓଷ୍ଟିଓପୋରୋସିସ୍ ଗୋଡ଼ରେ, ରିଷ୍ଟ ଯେଉଁ ଆମର ଗଣ୍ଠି ଥାଏ ହାତର ସେଇଠି ଆଉ ସ୍ପାଇନ୍ରେ ସବୁଠୁ ଆଗୁଆ ଦେଖାଯାଏ, ଆଣ୍ଡ ସ୍ପେଶାଲି ଲେଡ଼ିଜ୍ ମାନଙ୍କରେ। ତାହେଲେ ଏଇ test, mainly X-ray, bone density test regularly ଡକ୍ଟରଙ୍କ ପରାମର୍ଶରେ କରେଇଲେ ଜଣାପଡ଼ିବ କି ଓଷ୍ଟିଓପୋରୋସିସ୍ ଅଛି କି ନାହିଁ। ତାକୁ ପ୍ରିଭେଣ୍ଟ, ମାନେ ପ୍ରିଭେଣ୍ଟ କେମିତି କରିହେବ? ଯେଉଁମାନେ ଅଛନ୍ତି ମେନଲି ଯେମିତି ପ୍ରେଗନେଣ୍ଟ ଅଛନ୍ତି ଲେଡ଼ିଜ୍ କି ଯେଉଁମାନେ କ୍ଷୀର ଦେଉଛନ୍ତି, ଡକ୍ଟର ଯେମିତି ଆଡ଼ଭାଇସ୍ କରନ୍ତି କ୍ୟାଲସିୟମ୍ କି ଭାଇଟାମିନ୍ ଡି, ସେଟା ରେଗୁଲାରଲି ନେବା କଥା। ଖରାରେ ବାହାରିବା କଥା, ସକାଳ ଖରା ଯେଉଁଟା ମାନେ ହାର୍ଡ଼ ନଥିବ ସେମିତି ବାହାରିବା କଥା। କ୍ୟାଲସିୟମ୍ ପାଇଁ କ୍ଷୀର, ମିଲ୍କ ପ୍ରଡ଼କ୍ଟସ୍ ନେବା କଥା। ଦେନ୍ ମେନ୍ ହେଉଛି କି ଲେଡ଼ିଜ୍ ମାନଙ୍କର ଗୋଟେ ପ୍ରୋବ୍ଲେମ୍ ଯେଉଁଟା ହୁଏ କି ଆମେ ଜାଣିଛୁ ଓଷ୍ଟିଓପୋରୋସିସ୍ ସାଙ୍ଗରେ ଯେଉଁ ଚେଞ୍ଜ ହେବ କି ବୟସ ମେନୋପଜ୍ ସାଙ୍ଗରେ ଏକ୍ସରସାଇଜ୍ର ବହୁତ ଇମ୍ପର୍ଟାଣ୍ଟ ରୋଲ୍, କାହିଁକି ଷ୍ଟ୍ରେନ୍ଥ ବେରିଂ ଯେଉଁ ଏକ୍ସରସାଇଜ୍, ଯେଉଁଥିରେ ମସଲ୍ ଷ୍ଟ୍ରଙ୍ଗ ରହିବ, ଲିଗାମେଣ୍ଟ ଷ୍ଟ୍ରଙ୍ଗ ରହିବ, ଯେଉଁଟା ଓଷ୍ଟିଓପୋରୋସିସ୍କୁ ଟିକେ ପ୍ରିଭେଣ୍ଟ କରିପାରିବ, କାହିଁକି ବୋନ୍ ଡେନ୍ସିଟିଟା ମେଣ୍ଟେନ୍ ହେବ। ତାହେଲେ ଖାଇବା ସାଙ୍ଗରେ ଏକ୍ସରସାଇଜ୍ ବି ବହୁତ ଜରୁରୀ ସବୁ ଲେଡ଼ିଜ୍ ମାନଙ୍କର। କି ଯେମିତି ବୟସ ବଢ଼େ, ଲେଡ଼ିଜ୍ ମାନେ କମ୍ ଏକ୍ସରସାଇଜ୍, ଏଇଟା ପେନ୍ ହେଉଛି ମୋର, ଆଣ୍ଠୁ ପେନ୍, ଅଣ୍ଟା ପେନ୍, ଏକ୍ସରସାଇଜ୍ କମିଯାଏ ଆଉ ସେଇଟା ଓଷ୍ଟିଓପୋରୋସିସ୍ ଆହୁରି ଜଲ୍ଦି ତାଙ୍କର ବଢ଼ିଯାଏ। ଯଦି କିଛି ସର୍ଜରୀ ବି ହେଉଛି, ଆଣ୍ଠୁ ପ୍ରୋବ୍ଲେମ୍, ବ୍ୟାକ୍ ପ୍ରୋବ୍ଲେମ୍, ସେଇଥିରେ ବି ଆଡ଼ଭାଇସ୍ କରାହୁଏ କି ଏକ୍ସରସାଇଜ୍ ନିହାତି ଦରକାର ଷ୍ଟ୍ରେନ୍ଥ ବଢ଼େଇବା ପାଇଁ। ଆଉ ଯଦି କାହାର ଡାଇଗ୍ନୋଜ୍ ହେଇଯାଇଛି କି ଓଷ୍ଟିଓପୋରୋସିସ୍ ହେଇଗଲାଣି, ତାହେଲେ ତାକୁ ଟ୍ରିଟମେଣ୍ଟ କ'ଣ କରାହୁଏ? ମେନ୍ ଯଦି କିଛି ଫ୍ରାକ୍ଚର ହେଇଛି ଯେଉଁଥିରେ ଜଣାପଡ଼ିଲା, ତାର ତ ଟ୍ରିଟମେଣ୍ଟ ହେବ, ବଟ୍ ତା ସାଙ୍ଗରେ କ୍ୟାଲସିୟମ୍, ଭାଇଟାମିନ୍ ଡି ତ ଦିଆ ହୁଏ। ଆଉ ଲେଡ଼ିଜ୍ ମାନଙ୍କର ମେନ୍ ହୁଏ, ଯେହେତୁ ଆମେ ଜାଣିଛୁ ଏଇଟା ହରମୋନ୍ ଯୋଗୁଁ ଟିକେ ଅଧିକ ଜଲ୍ଦି ବଢ଼ୁଛି, ହରମୋନ୍ ରିପ୍ଲେସମେଣ୍ଟ ଥେରାପି ବି ବହୁତ ଜଣଙ୍କୁ ଦେବାକୁ ପଡ଼େ। ଆଉ କେତେ ଗୁଡ଼ା ଅଲଗା ଇଞ୍ଜେକ୍ସନ୍ସ ବି ଅଛି ଯେଉଁଟା ବୋନ୍ରେ କ୍ୟାଲସିୟମ୍ ଅବଜର୍ପସନ୍ କି କେତେ ଗୁଡ଼ା ମେଡ଼ିସିନ୍ସ ଅଛି। ଆଉ କିନ୍ତୁ ଏଇଗୁଡ଼ା ସବୁ ଡକ୍ଟର ଆଡ଼ଭାଇସ୍ ପରେ ହିଁ ନେବା କଥା, କାହିଁକି ଯଦି ହରମୋନ୍ସ ନିଆ ହେଉଛି, ତାର ଅଲଗା ସାଇଡ଼୍ ଇଫେକ୍ଟ ନ ହଉ, ଅଲଗା ଇଞ୍ଜେକ୍ସନ୍ସର କିଛି ପ୍ରୋବ୍ଲେମ୍ ନ ହଉ, ତାହେଲେ କନସଲ୍ଟ କରିକି ହିଁ ଖାଇବା କଥା। ବହୁତ ଜଣ କ୍ୟାଲସିୟମ୍ ଖାଆନ୍ତି, ଭାଇଟାମିନ୍ ଡି ଖାଆନ୍ତି, ବଟ୍ କରେକ୍ଟ ଡୋଜ୍ରେ ବି ଖାଆନ୍ତିନି, ତ ତାର ଏଫେକ୍ଟ ପଡ଼ିବନି। ବହୁତ ପେସେଣ୍ଟସ୍ ଅଛନ୍ତି, ଭାଇଟାମିନ୍ ଡି କମିଛି, ଆମେ ଖାଉଛୁ, ବଟ୍ ତାଙ୍କ ଡୋଜ୍ ଯେଉଁଟା ଖାଉଛନ୍ତି ସେଇଟା ମେଣ୍ଟେନାନ୍ସ ଡୋଜ୍, ଟ୍ରିଟମେଣ୍ଟ ଡୋଜ୍ ନୁହଁ। ସେଥିପାଇଁ ଯଦି କିଛି ବୋନ୍ ରିଲେଟେଡ୍ ପ୍ରୋବ୍ଲେମ୍ ହେଉଛି, ତାହେଲେ ଇମିଡ଼ିଏଟଲି ଦେଖେଇକି ଆକର୍ଡ଼ିଂଲି ଟ୍ରିଟମେଣ୍ଟ ନେବା କଥା। ଆଉ ଲେଡ଼ିଜ୍ମାନଙ୍କ ପାଇଁ ଏଇଟା ବହୁତ ଇମ୍ପର୍ଟାଣ୍ଟ ଗୋଟେ ଇନଫର୍ମେସନ୍ କି ସମସ୍ତଙ୍କୁ ପ୍ରୋବ୍ଲେମ୍ ହୁଏ, ଆଣ୍ଠୁ ଗଣ୍ଠି ବୋନ୍ ପ୍ରୋବ୍ଲେମ୍ ହେଇପାରେ, ମେନୋପଜ୍ରେ ଏଇଟା ବଢ଼ି ଯାଇପାରେ, ବଟ୍ ଏଇଟା ପ୍ରିଭେଣ୍ଟ କରି ହୁଏ। ସେଥିପାଇଁ ଏଇଟା ନଲେଜ୍ ଥିଲେ ଆଗରୁ ପ୍ରିଭେନ୍ସନ୍, ଯେମିତି 35-40 ବର୍ଷ ହେଉଛି ତ ଏକ୍ସରସାଇଜ୍ ଉପରେ focus, milk products, calcium, vitamin D ଦରକାର କି ନାହିଁ ସେଇଟା। ଆଉ ପ୍ରେଗନେନ୍ସିରେ ବହୁତ ଜଣ ପ୍ରିଫର୍ କରନ୍ତିନି କି ବାନ୍ତି ଉଠୁଛି, କ୍ୟାଲସିୟମ୍ ଆଉ ସବୁ ଖାଇବା, ସେଇଟା ଡକ୍ଟର ଆଡ଼ଭାଇସ୍ରେ ଖାଇବା କଥା। ସ୍ପେଶାଲି ଯେତେବେଳେ ବ୍ରେଷ୍ଟ ଫିଡ଼ିଂ ଚାଲୁଛି, ଛୁଆ ସେତେବେଳେ ମା ଦେହରୁ ବହୁତ କ୍ୟାଲସିୟମ୍ ଟାଣେ, ସୋ ସେଇ ଟାଇମ୍ରେ ବି କ୍ୟାଲସିୟମ୍ ସପ୍ଲିମେଣ୍ଟସ୍ ନେବା କଥା। ଆଉ ସେଇଟା ମିନିମମ୍ 6 ମାସ, ଦରକାର ପଡ଼ିଲେ ଆଉ ଅଧିକ ବି ଦରକାର ପଡ଼ିପାରେ। ତ ନିଜକୁ ଫାର୍ଷ୍ଟ ଜଗିବେ, ସିମ୍ପଟମ୍ସଟା ବୁଝିବେ ଆଉ ଇମିଡ଼ିଏଟଲି କନସଲ୍ଟ କରିକି ତାର ପ୍ରିଭେନ୍ସନ୍ ମେଥଡ଼ ବି ନେବେ।